ସବକେ ଆମର ଜୁହାର। ତ ଆଜିର ଭିଡ଼ିଓ ନା ଜଲନ ଖୋର ମାନେ, ବହିଆ ସଲା ମାନେ, ଯେନ୍ ସଲା ମାନେ ନେଇକେ ଲୋକର ହସି ଖୁସିକେ ଦେଖିକରି ବରା ହେଇଯାଉଥିସନ୍, ସେମିତି ସଲା ମାନଙ୍କର ଲାଗି ପଦେ ଦୁଇ ପଦ ଯିବା। ଦେଖ, ଆଜିର ଭିଡ଼ିଓ ତୁମି କାହାକେ ଅଭଦ୍ର ଭାଷା ନାଇଁ କହେ କି କାହାର ନାଁ ଧରିକରି ମୁଇଁ ଟାର୍ଗେଟ ନାଇଁ କରବାର ହେଲା। ତ ଏନ୍ତା ମୂର୍ଖ ପାଷାଣ୍ଡ କୁକୁର ମାନେ ନାଇଁ କେ ସବକର ଲାଇଫ ଥିସନ୍। କୁକୁର ମାନେ କୁହାଯିବା, ସେନ୍ତା କୁକୁର କା ମହା କୁକୁର କୁହାଯିବା, ବୁଝିଲ କି? କେ ବୋଲେ ସୁନ୍ଦରୀ ୟସ୍ ବଲବରେ नहीं डरने का किसी को, हम है। ଏକ ବରଷର ବାଦ ଆଉଛୁ ଚାର ଚର୍ବି ବହୁତ नहीं हो जाएगा बेटा, छीलना है सबको ହେଲା। ତ ହରେ ସଲା ମାନେ ହର ଲୋକର ଗୋଟେ ପ୍ଲାନିଂ ଥିସି, ଖାସ କରି କମେ ତ ବୋଲେ ଟିକେ ରହୁଛି ବୁଦ୍ଧି ସୁଧି ଥିବା ଲୋକମାନଙ୍କର। ସେ କେନ୍ତିକେ ଯିମି, କାଣା କର୍ମି, କେନ୍ତା କର୍ମି, ମୁଇଁ କାଣା ବନମି ବୋଲେ ସେମାନେ ଜାଣିଥିସନ୍। ଆରୁ କିଛି ମୂର୍ଖ ମାନେ ଏନ୍ତା ଥିସନ୍ ଯେନ୍ମାନଙ୍କର କିଛି ଉଦ୍ଦେଶ୍ୟ ନାଇଁ ଥାଏ। ମୁଇଁ ମୂର୍ଖ ବୋଲୁଛେ ବୋଲ କି ଜାଣା ବୋଲୁଛେ ବୋଲ, ମୁଇଁ କାହାର ନାଁ ଧରିକରି ନାଇଁ କହେବା ହେଲା। ତ ସେମିତି ଲୋକମାନଙ୍କର କିଛି ଉଦ୍ଦେଶ୍ୟ ନେଇ ଥାଏ, ଯେନ୍ତା ମିଳିଲେ ସେନ୍ତା ଖାଇବେ, ଯେନ୍ତା ମିଳିଲେ ସେନ୍ତା ଶୋଇବେ, ଯେନ୍ତା କରି ଲୋକର ଚର୍ଚ୍ଚା କରୁଥିବେ, ଲୋକର କଥା ଭାବି ଭାବି କରି ବହିଆ ହଉଥିବେ। ମୂର୍ଖ ସଲା ମାନେ ଅନ୍ଧେରାକେ ମିଟାବାତି ସମୟ ନେଇ ଲଗା ହ, ବୁଝିଲ କେ? ବଲକି ଦିଆ ଗୋଟେ ଲଗାବାତି ସମୟ ଲଗା ହ, यानी कि लोग के नीचा दिखा माने समय ने लगा हो मूर्ख पाषांड कुकुर माने, बल्कि नीच के ऊपर उठावा के प्रयास करो बेटा माने, तमे सफल ही जीव रे बहिया सला माने, बुझलो? କାଁ ବୋଲି କହେମି? ହରେ ସଲା ମାନେ ଆଜିକାଲି ଅନେକ ପ୍ରକାର ଲୋକ ୟୁଟ୍ୟୁବକେ ଆସୁଛନ୍। କିଏ ଫେମସ୍ ହେବା ଲାଗି ଆସୁଛେ, କିଏ ପଇସା କମାବା ଲାଗି ଆସୁଛେ, କିଏ କିଛି ନା କିଛି କରବା ଲାଗି ଆସୁଛେ, ଲେକିନ୍ ପ୍ଲାନିଂ ତାହାର। ମୁଇଁ କାଁତିର ଲାଗି ଭିଡ଼ିଓ ବନଉଛେଁ, କାଁତିର ଲାଗି ଏମାନକେ ମୋର ସାମନେ ରଖିଛେଁ, କାଁ କାଜେ ରଖୁଛେଁ ନାଇଁ ରଖୁଛେଁ, ସେଟା ମୁଇଁ ଜାନମି, ମୁଇଁ ଜାନିଛେଁ। କାଁ ବୋଲ ସୁନ୍ଦରୀ?
Yes.
Yes ବଲବରେ। ତ ସେନ୍ତା କଥା ହେ। ତ ହର ଲୋକର ପ୍ଲାନିଂ ଥିସି, ବୁଝିଲ କି ନି? ମୁଇଁ ତମକେ ସିଧା ସିଧା କହୁଛେ, ତମକେ ଜଲନ କେନ୍ତା କଲେ ନାଇଁ ଲାଗେ, ବୁଝିଲ କି ନି? ଏଢା ସଲା ମାନେ ବଢ଼ିଆ କାମଟେ ଖୁଜ, ତମର ମନ ପସନ୍ଦ କାମଟେ ଖୁଜ ଆର୍ କାମ କରବାଟା ଚାଲୁ କରିଦିଅ। ଯେତେ ଜଲ୍ଦି ହଉଛେ ସେତେ ଜଲ୍ଦି ତମେ କାମରେ ଲାଗି ପଡ଼, ତମର ଜଲନ ମିଟି ଯିବା। ଆର୍ ତମେ କେତେ ଜଲ୍ଦି ଆଗକେ ବଢ଼ିଯିବ ଆର୍ କାଁଟା ବନିଯିବ ଯେ ତମେ ନିଜେ ନାଇଁ ଜାନ, ବୁଝିଲ କି ନି? ୟେସ୍ କି ନୋ?
Yes.
Yes, ବୁଝିଲ କି ନି? ସେନ୍ତା କଥା ହେ। ଲୋକର କାମ କେ ଧାମ କେ ଧଇ କରି ନାଇଁ ଜଲ, ବୁଝିଲ କି ନି? ବୋଲେ ଦେଖ, ଜଲଲେ କି ନାଇଁ ଜଲଲେ ଫରକ ନାଇଁ ପଡ଼େ। ମୁଇଁ ତ ଗୋଟେ ଭିଡ଼ିଓ ବନେଇ କରି କହିଦେଇଥିଲି ଯେ ନାଇଁ କ୍ୟା ଜଲବା ଲୋକମାନେ ଯଦି ଲୋକର ଲାଇଫ ଯଦି ଅଛନ୍ ବୋଲେ ନାଇଁ କ୍ୟା ସେମାନେ ଗୋଟେ ଚାରା ହେ, ବୁଝିଲ କେ? ଚାରା। ଯଦି ଗୋଟେ ଲୋକକେ ଜଲବ କିନି, ମାନେ ଫର ଏକ୍ଜାମ୍ପଲ ମତେ ଯଦି କିଏ ଜଲବା କିନି, ମତେ ଲାଗବା ଆର୍ ଟିକେ ନିଆଁ ବାନି କରି ବାହାରି କରି ଜଲବା ଦେଖାବା ଲାଗି, ସେନ୍ତା ହେସି। ତ ଜଲବା ଲୋକକେ ଯଦି ଆର ହେଟା ହବ ବୋଲେ ଭାବ କି ଯେ ଜଲନ ଯେନ୍ ମାନେ ଜଲସନ୍ ନାଇଁ ସେମାନେ ଗୋଟେ ଖତ ସାର ଯେନ୍ତା କି ଧାନ ତି ଚାଷ ତି ଯେନ୍ତା ଝିଟି ଦେଲେ ଉପଜି ହଉଥିସି ଧାନ ଚଉଲ ଖତ ସାର, ହେନ୍ତା ଭଳିଆ କଥା ହେ, ବୁଝିଲ କି ନି? ତ ହେନ୍ତି କଥାରେ ଭାଇ ଜଲବେ। ଦେଖ, ମୋର୍ ଭିଡ଼ିଓ ମାନେ ଜ୍ୟାଦାତର କରି ମୁଇଁ କହିଛେ ବି କି ୟଙ୍ଗ ଏଜ୍ର ଲୋକମାନେ ଭିଡ଼ିଓ ଦେଖସନ୍ ଜ୍ୟାଦା କରି, ତ ସେଥିର୍ ଲାଗି ମୁଇଁ କହେସି ଟିକେ ଟିକେ ମୋଟିଭେସନ୍ କରବାର୍ ଲାଗି ପ୍ରୟାସ କରସି ଯେନ୍ ତରିକା ଥିବି। ତ ଯେନ୍ ମାନକେ ମୋର୍ କଥା ସହି ଲାଗୋ, ଭଲ୍ ଲାଗୋ, ଖରାପ ଲାଗୋ, ଯେନ୍ତା ଲାଗୋ ନାଇଁ ଜାନ, ଯେନ୍ ମାନକେ ଯଦି ପସନ୍ଦ ଲାଗିଛେ ସେମାନେ ତ କରେକ୍ଟ ଲୋକ ଯେନ୍ ମାନେ ମତେ ସପୋର୍ଟ କରିଛନ୍ ଭାଇ, ବୁଝିଲ କି? ମୁଇଁ ଚ୍ୟାନେଲ୍ ତେ କିଛି ବି କଥା କହିଛେଁ, ମୁଇଁ ମୋର୍ ନିଜି ମାମଲାତେ ଯାହା ବି ଅସୁବିଧା ଗୋଟେ ଥିଲା ସେଟାକେ ସମାଧାନ କରବାର୍ ଲାଗି କହିଥିଲି। ଆଉ ମୁଇଁ କାହାକେ ଭଣି କରି ଠକି କରି ନୂଆ କାହାଣୀ ବିଲକୁଲ ବି କ୍ରିଏଟ୍ ନାଇଁ କରବାର୍, ବୁଝିଲ କି ନି? ଯେନ୍ ମାନକେ ପସନ୍ଦ ଲାଗୁଛେ ଭିଡ଼ିଓ ଦେଖ, ନାଇଁ ପସନ୍ଦ ଲାଗୁଛେ ତ ବିଲକୁଲ ବି ନାଇଁ ଦେଖବ, ସମୟ ବର୍ବାଦ ନାଇଁ କରବ, ବୁଝିଲ କି ନି? ହେଲା ବହିଆ ସଲା ଜଖା ମନେ। ଦେଖ, ଲାଇଟ୍ ଟିକେ ଫସରେ ପଡୁଛେ ଯେ ମୁଇଁ ଫେସ୍ ନାଇଁ କରିପାରୁଛେ, ହେଲା। ତ ଇଆଡ଼େ ସିଆଡ଼େ ମତେ ଦେଖବାକେ ପଡୁଛେ, କାଁ ଯେ ବୋଲେ ଭିଡ଼ିଓ ଟିକେ ନାଇଟ୍ ଟାଇମ୍ରେ ସୁଟ୍ କରାଯାଉଛେ, ଆଉ ମୋବାଇଲର ଲାଇଟ୍ ଟିକେ ହେଭିଟା କେନି ମୋର୍ ମୋବାଇଲ ନା ଫସ୍ ପଡୁଛେ ମୁହେଁ ଯେ ନେଇକେ ଟିକେ ଫୋକସ୍ କରି କରି ଦେଖି ନାଇଁ ହଉଛେ, ବୁଝିଲ କି ନି? ତ ସେନ୍ତା କଥା ହେ। କହେମି ବୋଲେ ନାଇଁ କରେ ବାବୁ ମହାଭାରତ ହେ, ବୁଝିଲ କି ନି? କେତେ କଥା ଜାଣିଛେ ଯେ ହିସାବ ନାଇଁ, ହେଲା। ତ ମୁଇଁ ଜ୍ୟାଦା କିଛି ଭିଡ଼ିଓ ଆର୍ କହବା ଲାଗି ନାଇଁ ଚାହେଁ। ଆମର୍ ଦୁଇ ଲୋକର ଲାଇଫ୍ ଆମେ ବହୁତ ବଢ଼ିଆ ଖୁସିରେ ଅଛୁ। ଆଉ ଯେନ୍ ଜଲନ ଖୋର ମାନେ ହଉ କି ଯେନ୍ତା ବି ଲୋକ ମାନେ ହଉ, ମୂର୍ଖ ପାଷାଣ୍ଡ ମାନେ, ତମେ ମାନେ ବି ଲଭ୍ ପ୍ୟାର ତ କରୁଛ ଏକା କରୁଛ କାହାକେ ନାଇଁ କାହାକେ, ତ ତମର ଲଭ୍ ବି ତମକେ ମିଲୋ, ଦୁଆ କରୁଛେ ମୁଇଁ ଭଗବାନକେ, ହେଲା।
ନାଇଁ କରବାର ବେଲେ ବି କର।
ହଁ, ମିଲବା, ତମର ଲଭ୍ ବି ତମକେ ମିଲୋ, ସକ୍ସେସ୍ ହୁଅ, ତମକେ ଧନ ଜନ ପରିପୂର୍ଣ୍ଣରେ ପୁରା ସଫଳ ହେଇଯାଅ, ବୁଝିଲ କି ନି? ଭଗବାନ ତମର ନେ ବିରାଜମାନ କରୋ, ତମର ଦୁଃଖ ଯାଇକରି ନେଇକେ ପୁରା ସୁଖ ଆସୋ, ବୁଝିଲ କେ? ଉଖୁନ ମୁଡ଼ା ଉଖୁନ ମୁଡ଼ି ଛେଚଲି ମୁଡ଼ି ଝୁଝଲି ମୁଡ଼ି ନେଇକେ ସବକର ମଙ୍ଗଳ ହଉ। ମାନେ ରଣା କେ ରାଣୀ ଛର୍ରା କେ ଛାର୍ରି ସବକର ନେଇକେ ଜୋଟ ଘାଟ ହୁଆର ସବୁ ଲୋକ ଖୁସିତେ ରହ, ଏଇଟା ମୁଇଁ ଦୁଆ କରୁଛେଁ, ବୁଝିଲ କି ନି? ମୋର୍ ଉପରେ ଦେଖ ରେ ବାବୁ ମାନେ କହିଦଉଛେ, ମୁଇଁ କେବେ ବି କାହାକେ ଜୀବନ ମୁଇଁ ଜଲନ ନାଇଁ କରେ, ଫିଲ୍ ନାଇଁ କରେ। ମୁଇଁ ଖାଲି ଗୋଟେ ପ୍ରକାର ସୋଚଛି, ବେସ୍ ଯେତେ ଜଲ୍ଦି ହଉଛେ ସେତେ ଜଲ୍ଦି କେନ୍ତା ଗୋଟେ କାମ ଚାଲୁ କରିଦେମି ବେସ୍। ଆର୍ ମୁଇଁ ସିରିଫ ମୋର୍ ବିଚାର ଦେଖିସି, ଯିଏ ଯେନ୍ତା ହେଲା ମୁଇଁ କିଛି ବି ନାଇଁ ବିଚାର କରେ ସେ ବିଷୟରେ। ହଁ, ଯେନ୍ ଲୋକ ଭଲ୍ ଅଛେ ୟା ଯାହାକେ ଯଦି ମୁଇଁ ମଦତ କରି ପାରମି ବୋଲେ ସେମାନକେ ମଦତ କରିଦେସି, ବୁଝିଲ କି ନି? ଲେକିନ୍ ମୁଇଁ ଦୁସରା ଲୋକକେ ସୋଚବା ତେ ସମୟ ହମ୍ नहीं लगाता है ରେ, ବୁଝିଲ କି ନି? ତ ଜ୍ୟାଦା କିଛି ନାଇଁ। ତ ଆଜି ଟିକେ ବଢ଼ିଆ ଭିଡ଼ିଓ ଟିକେ ବନାବା ବୋଲି ପ୍ଲାନିଂ କରିଥିନୁ, କିନ୍ତୁ ଅନ୍ଧାର ହେଇଗଲା, ବାହାରେ ଆମେ ଯାଇଥିଲୁ, ତ ସେଥିର୍ ଲାଗି ନାଇକେ ରାତ ହେଇଯିବାର ଲାଗି ଭିଡ଼ିଓ ନାଇଁ ବନେଇଥାଇ। ତ ସେ କଥାର ଲାଗି କାଁ ବୋଲବ, କହିଦେନ ପଦେ ଦୁଇ ପଦ ଯାହା କିଛି ବି କହିବାର ଥିଲା। ତ ଏନ୍ତା କରି ତ ଆମେ ହର ରୋଜ କିଛି ନା କିଛି ଭିଡ଼ିଓ ମାନେ ନେଇକରି ଆସୁଛୁଁ। ଆଉ ଯେନ୍ ଭାଇ ଭଉଣୀ ମାନେ ବି ଆମକେ ତ ସପୋର୍ଟ କରିଛନ୍ ବୋଲେ ସେମାନକେ ଆଉ କାଣା ବୋଲି କହେମି, ହେଲା, ବହୁତ ବହୁତ ଧନ୍ୟବାଦ। ଆଉ ଯେନ୍ ଭାଇ ଭଉଣୀ ମାନେ ବି ନୂଆ ଦେଖୁଛନ୍ ବୋଲେ ଇ ତକ୍ ବି ଯଦି ଦେଖିଲେ ଆର୍ ସବୁ ଭାଇ ଭଉଣୀ ମାନକେ ନେଇକେ ଆମର ଦିଲ ସେ ଏବେ ନେଇକେ ପ୍ରପୋଜ ଡେ, ଭ୍ୟାଲେଣ୍ଟାଇନ୍ ଡେ, କାକା ଡେ ମୁଇଁ ପାସରି ଯାଉଛେଁ, ଅନେକ ପ୍ରକାରର ଡେ ମାନେ ଅଛେ। ସବୁ ଲୋକ ନିଜର ନିଜର ଗର୍ଲଫ୍ରେଣ୍ଡ ମାନେ ଯଦି ଫେର୍ ବନାବାକେ ଚାହୁଁଛନ୍ ବୋଲେ ପ୍ରପୋଜ କର, ହ୍ୟାପି ରହ ରେ ବୁଆ ମାନେ, ଖୁଶ ରହ, ବୁଝିଲ କି? ଦୁସରା ଲୋକର ହସି ଖୁସିକେ ନାଇଁ ଜଲ, ଆଉ ନାଇଁ କ୍ୟା ବଢ଼ିଆ କରି ଲାଇଫ୍ ଟେ ଜିଅ, ଏଇଟା ଏକା ଆମର କହନା ହେ। ତ ଫେର୍ ଥରେ ସବକେ ଆମର ଜୁହାର, ବାଏ।